ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳୟା ଶୁଭେ ସର୍ବତୋ ପାହି ମାଂ ଦେବୀ ଓଁ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଶ୍ରୀ ଶ୍ରୀ ମା ମହାଲକ୍ଷ୍ମୀ ଆଜି ନୟାପଲ୍ଲୀ ଏଇ ଯେଉଁ ସମସ୍ତ ଭକ୍ତବୃନ୍ଦମାନଙ୍କର ଆନୁକୂଲ୍ୟରେ ଦୀର୍ଘ 17 ବର୍ଷ ହେଲା ଏ ପୂଜା ଅନୁଷ୍ଠାନ ଚାଲି ଆସୁଅଛି। ଆମ୍ଭେମାନେ ପୂଜକ ଅଛୁ, ମାଙ୍କର ସେବା ଅର୍ଚ୍ଚନା କରୁଛୁ। ସମସ୍ତ ଏଇ ନୟାପଲ୍ଲୀର ଯେତେ ଭକ୍ତବୃନ୍ଦ ଅଛନ୍ତି ଆଉ ଆମର କମିଟି ତରଫରୁ ଆମର ଯେତେ ସେବା ସଂଘ ଅଛନ୍ତି, ସମସ୍ତଙ୍କ ଆନୁକୂଲ୍ୟରେ ମାଙ୍କର ପୂଜା ଦୀର୍ଘ 17 ବର୍ଷ ହେଲା ସୁରୁଖୁରୁରେ ଚାଲି ଆସୁଅଛି। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ଅନ୍ନପ୍ରସାଦ ପାଉଛନ୍ତି, ଖେଚୁଡ଼ି ପ୍ରସାଦ ପାଉଛନ୍ତି। ସମସ୍ତଙ୍କର ମା ଶୁଭକାମନା କରିବାରୁ ଇଏ ଅନୁଷ୍ଠାନ ଦୀର୍ଘ ପୁନରୁତ୍ଥାନ ହୋଇ ଆସୁଅଛି। ତେଣୁ ସେଇ ମାଙ୍କର କାମନାର୍ଥେ, ବିଶ୍ୱ ମଙ୍ଗଳ କାମନାର୍ଥେ, ସମସ୍ତଙ୍କର ମଙ୍ଗଳ କାମନାର୍ଥେ, ଯେତେ ଦୁଃଖ ଦୁର୍ଦ୍ଦଶା ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ସେ ମା ଗଜ ବାହିନୀ ମା ପରମଲକ୍ଷ୍ମୀ ଗଜବାହନରେ ଆସି ସମସ୍ତଙ୍କର ଦୁଃଖ ବିନାଶ କରନ୍ତୁ, ସମସ୍ତଙ୍କୁ ସୁଖ ବର୍ଦ୍ଧିତ କରନ୍ତୁ। ଏ ବିଶ୍ୱ ଶାନ୍ତି ହେଉ, ଏ ଗ୍ରାମ ଶାନ୍ତି ହେଉ, ସଂଘର ଉନ୍ନତି ହେଉ। ଏ ନୟାପଲ୍ଲୀର ଯେତେ ଅଛନ୍ତି ଭକ୍ତଜନ ମା ମାନେ ଅଗଣିତ ସୁକ୍ତାବୃନ୍ଦ ସମସ୍ତଙ୍କର ସୁମଙ୍ଗଳ କାମନା କରୁଅଛି। ଏତିକି ମୋର ବିନମ୍ର ପ୍ରାର୍ଥନା।
ସବୁବେଳେ ଆମେ ଏଇ ଏରିଆ ଲୋକ ତ ଏଇଠିକି ଆସିଛୁ।
କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି ଆପଣଙ୍କୁ ମା ଲକ୍ଷ୍ମୀଙ୍କର?
ହଁ, ବହୁତ ଭଲ ଲାଗୁଛି। ସବୁ ବର୍ଷ ତ ଲକ୍ଷ୍ମୀ ପୂଜା ହୁଏ ଆଉ ଏଠି ଆସନ୍ତାକାଲି ମେଲୋଡ଼ିର ବି ପ୍ରୋଗ୍ରାମ ଅଛି, ତ ଭଲ ଲାଗେ। ହବା ପାଇଁ।
ଆପଣ ତ ଆସିଲେ ଆଜି, ଭାବିଥିବେ ଆଜି ମା ଲକ୍ଷ୍ମୀକି ଆଜି ଦେଖା କରିବାକୁ ଯିବୁ।
ଆଜ୍ଞା।
ମାମାଙ୍କୁ, ମାମା ଆସୁଛନ୍ତି?
ଆଜ୍ଞା, ମାମା ଆସିଛନ୍ତି।
ଆଚ୍ଛା, ଆଜି ମାମାଙ୍କୁ ବାବାଙ୍କୁ କହିଥିବେ ଯେ ଆମେ ମା ଲକ୍ଷ୍ମୀକି ଦେଖା କରିବାକୁ ଯିବା।
ଆଜ୍ଞା।
କେମିତି ସେ
ମାମା ହିଁ ମତେ କହିଲେ କି ଆସ ଯିବା ଲକ୍ଷ୍ମୀ ପୂଜା ଦେଖିବାକୁ, ଯାଇକି ବୁଲିକି ଆସିବା। ଆମେ ତ ଷ୍ଟୁଡେଣ୍ଟ, ପାଠ ପଢ଼ା ଭିତରେ ରହୁଛୁ। ମାମା ହିଁ କହିଥିଲେ, ଯେହେତୁ ଗାଁକୁ ଯାଇପାରୁନି, ଆମ ଏରିଆରେ ଲୋକାଲିଟିରେ ହେଉଛି ତ ଦେଖିକି ଆସିବା ପାଇଁ।
ଯେତେବେଳେ ଲୋକାଲିଟିରେ ଆପଣ ହେଉଛି ତ ଜାଣିଲେ ଯେ କାଲି ଲକ୍ଷ୍ମୀ ପୂଜା ଅଛି, ଆପଣ କେମିତି ଉତ୍ସାହିତ ହେଇଥିଲେ?
ବହୁତ ଉତ୍ସାହ, ମାନେ ନୂଆ ଡ୍ରେସ୍ ତ ଏବେ ଦଶହରା ପାଇଁ ରିସେଣ୍ଟଲି କରିଥିଲୁ, ଆଉ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ବି ଚାଲିଛି, ଆଉ ଲକ୍ଷ୍ମୀ ପୂଜା ତା ସହିତ ଆସିଛି, ତ ସେଲିବ୍ରେସନ୍ ଚାଲିଛି ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଡେଲି ପ୍ରସାଦ ସେବନ ମଧ୍ୟ ହେଉଛି?
ଆଜ୍ଞା।
ପ୍ରାୟ ମାଙ୍କର ଏଠି ହେଉଛି ଆପଣଙ୍କ
ହଁ, ସବୁ ବର୍ଷ ତ ହୁଏ, ଏଇ ବର୍ଷ ବି ବହୁତ ସୁନ୍ଦର କରିଛନ୍ତି ମୂର୍ତ୍ତି ଆଉ ବହୁତ ଭଲ ଲାଗୁଛି।
ଆମ ଚ୍ୟାନେଲ ତରଫରୁ କ'ଣ କହିବେ ଭକ୍ତମାନଙ୍କୁ ଏଠାକୁ ଆସିବେ? କୋଉ ଜାଗା ଏଇଟା, ଲୋକେସନ?
ଏଇଟା ହେଉଛି ଶାସ୍ତ୍ରୀନଗର, ଆମର କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟରେ। ଏଇଠି ଆଗରୁ ସାଇବାବା ମନ୍ଦିର ଥିଲେ, ଯିଏ ବି ଜାଣିପାରିବେନି ଜାଣିପାରିବେ, ବହୁତ ପୁରୁଣା ସାଇବାବା ମନ୍ଦିର, ସେଇ ପାଖରେ ବହୁତ ଭଲ କରନ୍ତି ଆଉ ସବୁ ବର୍ଷ ମେଲୋଡ଼ି ବି ହୁଏ, ସବୁ ଖାଇବା ପିଇବାର ବ୍ୟବସ୍ଥା ବି ରହିଛି। ଆଉ ଆପଣ ସମସ୍ତେ ଆସିକି ଏଠିକି ଭିଜିଟ୍ କରିକି ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଭକ୍ତମାନଙ୍କୁ କୁହନ୍ତୁ ଆସିବେ।
Thank you.